Miss and Mrs Queen of Hearts 2021 Odisha ଜୋନ୍ର ବିଜେତା ସୁମନ ଶୁକ୍ଳା। ଭୁବନେଶ୍ୱର ସୁମନ ନଏଡ଼ାରେ ଅନୁଷ୍ଠିତ ଜାତୀୟ ସ୍ତରୀୟ Miss and Mrs Queen of Hearts 2021ରେ ଅଂଶଗ୍ରହଣ କରିଥିଲେ। ବହୁ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଏହି ସଫଳତା ପାଇଛନ୍ତି। ସୁମନ ପେଶାରେ ଜଣେ ଶିକ୍ଷୟିତ୍ରୀ। ପୂର୍ବରୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେ ସୁନାମ ଅର୍ଜନ କରିଛନ୍ତି। ଏବେ Miss and Mrs Queen of Hearts Odisha ଜୋନ୍ର ମୁକୁଟ ପିନ୍ଧି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV reporter Arundhati Mallick.
Miss and Mrs India Queen of Hearts 2021ର zone ଯେଉଁ ୱିନର୍ ଅଛନ୍ତି ଆମ ସହିତ ସୁମନ ଶୁକ୍ଳା। ଭୁବନେଶ୍ୱରର ଝିଅ ସେ, କିନ୍ତୁ ଯାଇକି ଏତେ ଭଲ ଟାଇଟେଲ୍ ଜିତିକି ସେ ଆସିଛନ୍ତି। ଏତେ କମ୍ପିଟିସନ୍ ଯେହେତୁ ଟଫ୍ ଥିଲା, ସେଠୁ ଏତେ ପ୍ରତିଯୋଗୀକୁ ପଛରେ ପକାଇକି କୁଇନ୍ ଅଫ୍ ହାର୍ଟସର ଜୋନ୍ ୱିନର୍ ହେଇକି ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ସୁମନ, କଳିଙ୍ଗ ଟିଭିକୁ ସ୍ୱାଗତ। କେମିତି ଥିଲା ଏ ଜର୍ଣ୍ଣି?
ଏଇ ଜର୍ଣ୍ଣିଟା ମ୍ୟାମ୍, ଆଗେ ଯେତେବେଳେ ଇନିସିଆଲି ମୁଁ ଅଡ଼ିସନ୍ସ ବଗେରା ଦେଇଥିଲି ଜୁନ୍ରେ, ତ ମୋତେ ବହୁତ ମାନେ ଟିକେ ନର୍ଭସ୍ ତ ଫିଲ୍ ହେଉଥାଏ, କାରଣ ମୋ ପାଇଁ ଏଇଟା, I was fresher in this line. ତ ମୋ ପାଇଁ ଟିକେ ମୋତେ ମାନେ ମିକ୍ସଡ ଫିଲିଂ ଥିଲା। ନର୍ଭସ୍ ଥିଲି ମୁଁ, ଏକ୍ସାଇଟେଡ଼୍ ଥିଲି, ଟିକେ ଟିକେ ମାନେ ଡର ଫର ଲାଗୁଥିଲା। ବଟ୍ ଧୀରେ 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 ଆମକୁ ଟିକେ ଟାଇମ୍ ବି ଦିଆହେଇଥିଲା 6 ମନ୍ଥସର। ଡିସେମ୍ବରରେ ଏଇଟା ଆମର ଥିଲା ଇଭେଣ୍ଟଟା 26ରୁ, ତ ପ୍ରିପାରେସନ୍ ପାଇଁ ବି ଟାଇମ୍ ଦିଆଯାଇଥିଲା। ତ ଆମେ ପ୍ରିପେୟାର ଯେହେତୁ ଯାହା ବି ନିଜ ଉପରେ ଟିକେ କେୟାର ନେବାର ଥିଲା, ବହୁତ କିଛି, କେମିତି ଇଣ୍ଟ୍ରୋ ଦେବ ନିଜର, ସବୁ କିଛି ଆମକୁ କୁହାଯାଇଥିଲା। ଏମିତି ସବୁ ନିଜକୁ ୱେଲ୍ ମେଣ୍ଟେନ୍ ପ୍ରିପେୟାର କରିକି ଆସିବ। ତ ଏମିତି ସବୁ 6 ମନ୍ଥସ୍ ମୋର ଏମିତି ବାହାରିଗଲା ମ୍ୟାମ୍। ତ ଯେହେତୁ ଆମେ ସମସ୍ତେ ଜାଣିଛୁ I am a working one, ତ ଏସବୁ ମ୍ୟାନେଜ୍ କରିବା ପାଇଁ ଟିକେ ତ ଟଫ୍ ଥିଲା। ବଟ୍ ଯେହେତୁ ଏଇଟା ଡ୍ରିମ୍ ବି ଥିଲା, ତ ମୋ ହିସାବରେ ଦୁଇଟାକୁ ବାଲାନ୍ସ କରିକି ମୁଁ ଚାଲୁଥିଲି। ଏଇଠି ଜବ୍, ତାପରେ ଏଇଠି ଯାହା ଟାଇମ୍ ମିଳୁଥିଲା ନିଜ ଉପରେ ଧ୍ୟାନ ଦେବା, ଇଏ କରିବା, କେୟାର ନେବା, ସେଲ୍ଫ କେୟାର ଯେଉଁ କୁହନ୍ତି, ସେଲ୍ଫ ଲଭ୍, ସେଇଟା ବି ଚାଲିଲା। ତ ଟଫ୍ ତ ଏକ୍ଜାକ୍ଟଲି ଟର୍ମଟା ମୁଁ ୟୁଜ୍ କରିପାରିବିନି। It was interesting. ତ ମୋତେ ବହୁତ ମଜା ଲାଗିଲା, ଆକ୍ଚୁଆଲି ବହୁତ ମଜା ଲାଗିଲା, because 6 months was really nice. ଆଉ ଏଇଟା ଇଭେଣ୍ଟଟା ଯେହେତୁ ଏବେ ତ ଆସିଗଲା ଏଣ୍ଡକୁ, ତ it was really interesting for me. ଆଉ ବେଶୀ ହେଲା କ'ଣ ନା ବହୁତ ମାନେ ଶିଖିବାକୁ ଥିଲା ଏଇଥିରେ।
ଆଗକୁ କ'ଣ ହେବାର ଇଚ୍ଛା ଅଛି?
ଆଗକୁ ମ୍ୟାମ୍ ଦେଖନ୍ତୁ, ମୋର ତ ଇଚ୍ଛା ଥିଲା, ମାନେ ଏଇଟା ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ଯେହେତୁ ମୁଁ ଗୋଟେ teacher, professionally I am a teacher, ତ ମୋର ଡ୍ରିମ୍ ଥିଲା କି ମୁଁ ଏମିତି କିଛି କରେ ଯେଉଁଟା ଟିକେ ଅଲଗା ଥାଇପାରେ, ଯେଉଁଟାକି ମୁଁ ନିଜକୁ ବି ପ୍ରାଉଡ଼୍ ଫିଲ୍ କରିପାରିବି, ମୋ ଫ୍ୟାମିଲି ମୋତେ ପ୍ରାଉଡ଼୍ ଫିଲ୍ କରିପାରିବେ, ଆଉ ମୁଁ ଗୋଟେ ଏକ୍ଜାମ୍ପଲ୍ ବି ହେଇପାରିବି ଅଲଗା ସେଇ ଓମେନ୍ମାନଙ୍କ ପାଇଁ। ତ ଆଜି ମୋତେ ଲାଗୁଛି at least hard work really means a lot. Dream ତମେ ଦେଖ, dreams are really very big. ସମସ୍ତେ big dreams, they have the big dreams, but we can only achieve if we work hard. ତ ମୋତେ ଆଜି ଲାଗୁଛି ମୋତେ କି ହଁ, ଆଟଲିଷ୍ଟ ଗୋଟେ ଷ୍ଟେପ୍ ତ ମୁଁ ନେଇଛି, ତ ମୋତେ ବହୁତ ଭଲ ଲାଗୁଛି ମ୍ୟାମ୍।
ଆଗକୁ ଆହୁରି ବଢ଼ନ୍ତୁ, କଳିଙ୍ଗ ଟିଭିର ଶୁଭେଚ୍ଛା ରହିଛି। ଆମ ସହିତ କଥା ହେଉଥିଲେ ସୁମନ ଶୁକ୍ଳା। ସେ ତାଙ୍କର ଏକ୍ସପିରିଏନ୍ସ ସବୁ କହୁଥିଲେ, କେଉଁଭଳି ଭାବରେ ସେଠି ସେ ଯେଉଁ ଅଭିଜ୍ଞତା ସେ ନେଇକି ସଫଳ ହୋଇକି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।